ମିଡିଆରେ ଦିନକୁ ଦିନ ଏପରି ଅଜବ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖିଲେ କିଏ ବି ଆଶ୍ଚର୍ଯ୍ୟ ହୋଇଯିବେ ତ ଆଉ କିଏ ହସି ହସି ଗଡ଼ି ଯାଉଛନ୍ତି। ଏହାରି ଭିତରେ ଗୋଟିଏ ଏପରି ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିତ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, ବିଜେପି ସାଂସଦ ଏବଂ ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତ, ଟିଏମସି ସାଂସଦ ମହୁଆ ମୋଇତ୍ରା ଏବଂ ଏନସିପି ସାଂସଦ ସୁପ୍ରିୟା ସୁଲେ ମଞ୍ଚ ଉପରେ ଏକାଠି ନାଚୁଛନ୍ତି। ଏହି ନୃତ୍ୟ ଶିଳ୍ପପତି ଏବଂ ବିଜେପି ସାଂସଦ ନବୀନ ଜିନ୍ଦଲଙ୍କ ଝିଅଙ୍କ ବିବାହ ସଙ୍ଗୀତ ସମାରୋହ ସମୟରେ ହୋଇଥିଲା, ଯେଉଁଠାରେ ତିନି ଜଣ ବଲିଉଡ ଫିଲ୍ମ ଓମ୍ ଶାନ୍ତି ଓମ୍ର ପ୍ରସିଦ୍ଧ ଗୀତ ଦିୱାନଗି ଦିୱାନଗିରେ ପରିବେଷଣ କରିଥିଲେ। ସଂସଦରେ ପରସ୍ପର ବିରୁଦ୍ଧରେ ଅଭିଯୋଗ ଏବଂ ପ୍ରତିଆକ୍ରମଣ ପାଇଁ ଜଣାଶୁଣା ଏହି ତିନି ମହିଳା ସାଂସଦ ବିବାହ ପରିବେଶରେ ବହୁତ ଖୁସି ଦେଖାଯାଉଛନ୍ତି। ଭିଡିଓରେ କଙ୍ଗନା ରନାୱତ, ମହୁଆ ମୋଇତ୍ରା ଏବଂ ସୁପ୍ରିୟା ସୁଲେଙ୍କୁ ଏକାଠି ତାଳେ ତାଳେ ଝୁମିବାର ଦେଖାଯାଉଛି, ଯେତେବେଳେ ନବୀନ ଜିନ୍ଦଲ ମଞ୍ଚର ମଧ୍ୟଭାଗରେ ଠିଆ ହୋଇଥିବା ଦେଖାଯାଉଛି। ଭିଡିଓଟି ସାମ୍ନାକୁ ଆସିବା ମାତ୍ରେ ଏହା ସୋସିଆଲ ମିଡିଆରେ ଶୀଘ୍ର ଭାଇରାଲ ହୋଇଗଲା ଏବଂ ଲୋକମାନେ ଏହି ଅନନ୍ୟ ମିଶ୍ରଣରେ ସେମାନଙ୍କର ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। କଙ୍ଗନା ରନାୱତ କିଛି ଦିନ ପୂର୍ବରୁ ଏକ ପ୍ରଦର୍ଶନ ପାଇଁ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ସେ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ନବୀନ ଜିନ୍ଦଲ, ମହୁଆ ମୋଇତ୍ରା ଏବଂ ସୁପ୍ରିୟା ସୁଲେଙ୍କ ସହ ନୃତ୍ୟ ଅଭ୍ୟାସ କରୁଥିବାର ଦେଖାଯାଇଛି। ଫଟୋ ପୋଷ୍ଟ କରି କଙ୍ଗନା ଲେଖିଥିଲେ, "ସାଥୀ ସାଂସଦଙ୍କ ସହିତ ଏକ ଫିଲ୍ମ ମୁହୂର୍ତ୍ତ, ହା ହା। ନବୀନ ଜିନ୍ଦଲ ଜୀଙ୍କ ଝିଅର ସଙ୍ଗୀତ ପାଇଁ ଅଭ୍ୟାସ କରୁଛି।" ଏହି ପୋଷ୍ଟ ସେତେବେଳେ ବହୁତ ଆଲୋଚନା ସୃଷ୍ଟି କରିଥିଲା, କିନ୍ତୁ ମୂଳ ଭିଡିଓ ପ୍ରକାଶ ପାଇବା ପରେ ଲୋକଙ୍କ ପ୍ରତିକ୍ରିୟା ଆହୁରି ଆକର୍ଷଣୀୟ ହୋଇଗଲା। ଏହା ପ୍ରଥମ ଥର ଯେ ଏହି ତିନି ନେତାଙ୍କୁ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଏକାଠି ନାଚୁଥିବାର ଦେଖାଯାଇଛି। ଲୋକମାନେ ସୋସିଆଲ ମିଡିଆରେ ଏହି ଭିଡିଓ ଉପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ବି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।